Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ତ ସେଇଥିରେ ବହୁତ ଗୁଡ଼ାଏ ପୋଷ୍ଟ ରହିଛି ଏବଂ ତା'ର ଏକ୍ଜାମ୍ କମ୍ବାଇନ୍ ଭାବରେ ଗୋଟେ ଏକ୍ଜାମ୍ କରିବ, ବୁଝିପାରୁଛନ୍ତି? ତ ସେଇ ଗୋଟେ ଏକ୍ଜାମ୍ ଯେଉଁ କରିବ, ସେଇଥିରେ ଆମର ଜିକେ ବିଭାଗରୁ ଟୋଟାଲ୍ 40ଟି କ୍ୱେଶ୍ଚନ୍ ପଡ଼ିବ, ପର୍ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖାଏଁ। ତ ସେଇ ଜିକେର ଭିଡ଼ିଓ ଏଇ ଚ୍ୟାନେଲରେ ଆମେ ଛାଡ଼ି ଆସିଛୁ। ତ ଏଇଟା ହେଉଛି ଆମର ଜିକେର ପାର୍ଟ 12। ତ ଏଇ ଭିଡ଼ିଓରେ ଦେଖନ୍ତୁ, ଆମର ଯେଉଁ ରହିଛି ହିଷ୍ଟ୍ରି, ତା ସହିତ କିଛି ମିକ୍ସିଂ କ୍ୱେଶ୍ଚନ୍ ରହିଛି ଆମର ଓଡ଼ିଶା ଜିକେ, ବୁଝିପାରୁଛନ୍ତି? ତ ସେଇ ସବୁକୁ ଆଲୋଚନା କରିବା ପିଲେ। ତା ସହିତ ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ PDF ପେପରଟିକୁ ଆଲୋଚନା କରୁଛୁ, ତାର କମ୍ପ୍ଲିଟ୍ PDF ସହିତ ଆନ୍ସର୍ ସିଟ୍ ଯଦି ଚାହୁଁଛନ୍ତି, ଆମର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ତା ସହିତ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନଟା ଆମର ଅଛି କମ୍ପିଟେଟିଭ୍ ଏକ୍ଜାମ୍ ବୋଲି ଗୋଟେ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଗଲେ ଆପଣଙ୍କୁ ଏଇସବୁ ମିଳିପାରିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ପିଲେ, ଷ୍ଟାର୍ଟ କରିବା। ଯେଉଁ ରହିଛି 41 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Gopinath Mohanty was awarded with National Sahitya Akademi Award in 1955 for his novel. ଯେଉଁ ରହିଛି ଆମର ଗୋପୀନାଥ ମହାନ୍ତି, ଯିଏକି ଆୱାର୍ଡେଡ଼ ହେଇଥିଲେ, ଯେଉଁ ପୁରସ୍କାର ପାଇଥିଲେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼, ସେଇଟା କେବେ ନା 1955 ମସିହାରେ। ତାଙ୍କର କେଉଁ ଉପନ୍ୟାସ ଦେଖନ୍ତୁ ଯେଉଁ ରହିଛି, ପରାଜୟ, ଅମୃତର ସାନ୍ତ୍ୱନା, ଦାଦି ବୁଢ଼ା, ମନ ଗହିରାର ଚାଷ। ତ ଏମାନଙ୍କ ଭିତରୁ କେଉଁ ଉପନ୍ୟାସଟିକୁ ସେ ଲେଖି ତାଙ୍କର ଏଇ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ, ବୁଝିପାରୁଛନ୍ତି? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 41 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ବି ଦେଖନ୍ତୁ, ଯେଉଁ ରହିଛି ବିରେ ଅମୃତର ସାନ୍ତ୍ୱନା, ଏଇ ଉପନ୍ୟାସଟିକୁ ସେ ଲେଖି ଯେଉଁ ଆମର ରହିଛି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ସେ ପାଇଥିଲେ 1955 ମସିହାରେ, ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ପିଲେ, ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ 42 number question, in which year Gopinath Mohanty was awarded with Jnanpith Award? ଯେଉଁ ରହିଛି, ଏମାନଙ୍କ ଭିତରୁ କେଉଁ ମସିହାରେ ଆମର ଗୋପୀନାଥ ମହାନ୍ତି ଆୱାର୍ଡେଡ଼ ହେଇଥିଲେ, କେଉଁଥିରେ ନା ଜ୍ଞାନପୀଠ ଆୱାର୍ଡ଼, ବୁଝିପାରୁଛନ୍ତି? 1971, 1972, 73, 74। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 42 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସି, ଯେଉଁ ରହିଛି 1973, ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ତ ନେକ୍ସଟ ଦେଖିବା ପିଲେ, ବର୍ତ୍ତମାନ 43 ନମ୍ବର ଦେଖ। To attend the second session of the Indian National Congress in 1886, how many representatives were sent by the Utkal Sabha? ଯେତେବେଳେ ଆମର ସେକେଣ୍ଡ ସେସନ୍, ଆମର ଅଧିବେଶନ ବସିଲା ଉତ୍କଳ ସଭାର, ତ ନ୍ୟାସନାଲ୍ କଂଗ୍ରେସ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ସଦସ୍ୟମାନେ କେତେ ଜଣଙ୍କୁ ପଠେଇଥିଲେ, ଯେଉଁ ବସିଥିଲା ଆମର 1886ରେ, ବୁଝିପାରୁଛନ୍ତି? ଅପସନ୍ ରହିଛି ତିନି ଜଣ, ଚାରି ଜଣ, ପାଞ୍ଚ, ଛଅ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 43 ନମ୍ବର ଅପସନ୍ ନମ୍ବର ବି ଯେଉଁ ରହିଛି, ଚାରି ଜଣଙ୍କୁ ପଠେଇଥିଲେ। ଯେଉଁ ବସିଥିଲା ଆମର ଉତ୍କଳ ସଭା 1886 ମସିହାରେ, ନ୍ୟାସନାଲ୍ କଂଗ୍ରେସ, ଯେଉଁ କଂଗ୍ରେସ ତାଙ୍କର କେତେ ଜଣ ରିପ୍ରେଜେଣ୍ଟେଟିଭକୁ ପଠେଇଥିଲେ ନା ଚାରି ଜଣଙ୍କୁ, ବୁଝିପାରୁଛନ୍ତି? ମନେ ରଖିବ ଏଇସବୁ। ନେକ୍ସଟ ଦେଖିବା ତାପରେ 44 number question, in which year Bhitarkanika was designated as national park? ତ ଏମାନଙ୍କ ମଧ୍ୟରୁ କେଉଁ ମସିହାରେ ଆମର ଭିତରକନିକା ଡିଜାଇନେଟେଡ୍ ହେଇଥିଲା ନ୍ୟାସନାଲ୍ ପାର୍କ ହିସାବରେ? ଦେଖନ୍ତୁ, 1998, 99, 2000, 2002। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ 44 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, 1998 ମସିହାରେ, ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର। ବର୍ତ୍ତମାନ ଦେଖନ୍ତୁ ପିଲେ, 45 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, the Gajapati dynasty was established by. ଯେଉଁ ରହିଛି ଗଜପତି ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ? ତ ଅପସନ୍ ରହିଛି କଖାରୁଆ ଦେବ, କାଲୁଆ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଯେଉଁ ଅପସନ୍ ରହିଛି, ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, କପିଳେନ୍ଦ୍ର ଦେବ, ବୁଝିପାରୁଛନ୍ତି? ଗଜପତି ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ ନା କପିଳେନ୍ଦ୍ର ଦେବ। ବୁଝି ହେଉଛି ପିଲା? ପୁରାପୁରି ସଠିକ୍ ଆନ୍ସର। ତ ବର୍ତ୍ତମାନ ନେକ୍ସଟ ଦେଖିବା 46 ନମ୍ବର ଦେଖ ପିଲେ, who was appointed as the first governor of Orissa province after formation in 1936? ତ ଫାଷ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର, ବୁଝିପାରୁଛନ୍ତି, କିଏ ହୋଇଥିଲେ? ଦେଖନ୍ତୁ, ଯେତେବେଳେ ଆମର ଓଡ଼ିଶା ଫର୍ମେସନ୍ ହେଇଥିଲା, ଓଡ଼ିଶା ଗଠନ ହେଇଥିଲା 1936 ମସିହାରେ। ତୁମେ ସେଇଟା ମନେ ରଖିବ, 1936ରେ ଆମର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ତ ସେତେବେଳେ କିଏ ଗଭର୍ଣ୍ଣର ଥିଲେ? ଯେଉଁ ରହିଛି ଜନ୍ ଅଷ୍ଟେନ୍ ହବାକ୍, ଜିଟି ବୋଆକ୍, ୱିଲିୟମ ହାଉଥର୍ନେ ଲୁଇସ୍, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 46 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଜନ୍ ଆଷ୍ଟିନ୍ ହବାକ୍। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 47 ନମ୍ବର ଦେଖନ୍ତୁ, Panchayati Raj Diwas in Odisha is celebrated on. ଯେଉଁ ରହିଛି ପଞ୍ଚାୟତ ରାଜ ଦିବସ ଓଡ଼ିଶାରେ ସେଟା କେବେ ପାଳନ କରାଯାଏ? 25 ଫେବୃଆରୀ, 5 ମାର୍ଚ୍ଚ, 8 ଏପ୍ରିଲ, 26 ଏପ୍ରିଲ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। ପୁରାପୁରି ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ରହିଛି 5th March. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 48 ଯେଉଁ ରହିଛି ଦେଖନ୍ତୁ, Central Rice Research Institute is located in. ଯେଉଁ ରହିଛି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଟା କେଉଁଠି ଲୋକେଟ୍? ଦେଖନ୍ତୁ, ପୁରୀ, କଟକ, ବାଲେଶ୍ୱର, ଭୁବନେଶ୍ୱର। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 48 ଯେଉଁ ରହିଛି ଅପସନ୍ ନମ୍ବର ବି ଦେଖନ୍ତୁ, କଟକ। ବୁଝି ହେଉଛି? ନେକ୍ସଟ ଦେଖିବା 49 ଦେଖନ୍ତୁ, Central Rice Research Institute has been establish in. ଯେଉଁ ପୂର୍ବରୁ ଆଲୋଚନା କଲେ କେଉଁଠି ଲୋକେଟ୍ ହେଇଥିଲା, ତ ଏଇଟା ପୁଣି ସେଇ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା କେବେ ଇଷ୍ଟାବ୍ଲିଶ ହେଇଥିଲା? 1992, 94, 96, 98। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସି ଦେଖନ୍ତୁ, 1996ରେ। ମନେ ରଖିବ ଏଇସବୁ। ତାପରେ ନେକ୍ସଟ ଦେଖିବା 50 ନମ୍ବର କ୍ୱେଶ୍ଚନ୍ ରହିଛି, Which one is the highest peak in Odisha? ଏମାନଙ୍କ ଭିତରୁ କେଉଁଠି ଆମର ହାଇଜେଷ୍ଟ ପିକ୍ ମାନେ ଉଚ୍ଚତମ ଶୃଙ୍ଗ ଯେଉଁ ରହିଛି କେଉଁଟା? ଦେଖନ୍ତୁ, ଯେଉଁ ରହିଛି ୟେନ୍ଦ୍ରିକା, ଗଲିକଡ଼ା, ସିଙ୍କାରମ, ଦେଓମାଳି। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଓମାଳି। ବୁଝିପାରୁଛନ୍ତି? ବର୍ତ୍ତମାନ ଦେଖନ୍ତୁ 51 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, The Gahirmatha beach, which is famous as nesting beach for olive ridley sea turtles, is located in. ଯେଉଁ ରହିଛି ଆମର ଗହୀରମଥା ବେଳାଭୂମି, ଯାହା ଅଲିଭ୍ ରିଡଲେ ଯେଉଁ ରହିଛି ଆମର, ବୁଝିପାରୁଛନ୍ତି, ସମୁଦ୍ର କଇଁଛମାନଙ୍କ ବସା ବାନ୍ଧିବା ପାଇଁ ପ୍ରସିଦ୍ଧ, ତ ସେଇଟା କେଉଁଠି ଲୋକେଟେଡ଼? ବୁଝିପାରୁଛନ୍ତି? କେଉଁ ଡିଷ୍ଟ୍ରିକ୍ଟରେ? ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି, ଯେଉଁଟା 51 ନମ୍ବର ହେବ, ଏଇଟା ହେଇଯିବ ଅପସନ୍ ନମ୍ବର ସି ଦେଖନ୍ତୁ, କେନ୍ଦ୍ରାପଡ଼ା। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା ପିଲେ ବର୍ତ୍ତମାନ 52 number, Total number of members in the Odisha Legislative Assembly is. ତ ଆମର ଯେଉଁ ବିଧାନସଭା ରହିଛି, ବୁଝିପାରୁଛନ୍ତି, ଟୋଟାଲ ନମ୍ବର କେତେ? 147, 49, 52, 155। ତ ଟୋଟାଲ କେତେ ହେବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ଏ ଯେଉଁ ରହିଛି 147, ପୁରାପୁରି ସଠିକ୍ ଆନ୍ସର। ସମସ୍ତେ ଜାଣିଥିବେ ପିଲେ ଏଇଟା। ତାପରେ ବର୍ତ୍ତମାନ ଦେଖିବା 53 number question, Who was the first governor of Odisha after independence? ତ ଯେତେବେଳେ ଆମର ସ୍ୱାଧୀନ ହେଲା 1947 ମସିହାରେ, ତାପରେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ବୁଝିପାରୁଛନ୍ତି? ତ ଦେଖନ୍ତୁ ପିଲେ, ଅପସନ୍ ରହିଛି ଆସିଫ ଅଲି, ଭୀମସେନ ସଞ୍ଚର, ତାପରେ କୈଳାସନାଥ କାଟଜୁ, ତାପରେ ଅଯୋଧ୍ୟାନାଥ ଖୋସଲା। ତ ଏମାନଙ୍କ ଭିତରୁ କିଏ ପ୍ରଥମ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 53 ନମ୍ବର ଏଇଟା ହେଇଯିବ ସି ଯେଉଁ ରହିଛି କୈଳାସନାଥ କାଟଜୁ। ବୁଝିପାରୁଛନ୍ତି? ଇଏ ହେଉଛନ୍ତି ଆମର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ସ୍ୱାଧୀନ ଗଭର୍ଣ୍ଣର ହେଉଛନ୍ତି ଓଡ଼ିଶାର। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 54 number, Who was the first speaker of the first Odisha Legislative Assembly after independence? ଯେଉଁ ଆମର ରହିଛି ବିଧାନସଭା, ଲେଜିସ୍ଲେଟିଭ୍ ଆସେମ୍ବଲିର ଇଣ୍ଡିପେଣ୍ଡେନ୍ସ ପରେ, ସ୍ୱାଧୀନ ପରେ ପ୍ରଥମ ଯେଉଁ ରହିଛନ୍ତି ସ୍ପିକର, ବୁଝିପାରୁଛନ୍ତି, ବିଧାନସଭାର ସ୍ପିକର, ବିଧାନସଭା ବକ୍ତା ବୋଲି ଯାହାକୁ କୁହାଯାଏ, କିଏ? ଏମାନଙ୍କ ଭିତରୁ କିଏ? ଦେଖନ୍ତୁ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲାଲମୋହନ ପଟ୍ଟନାୟକ, ବ୍ରଜମୋହନ ମହାନ୍ତି। ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ ଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ନନ୍ଦକିଶୋର ଦାସ। ଏ ହେଉଛନ୍ତି ପ୍ରଥମ ସ୍ପିକର ଆଫ୍ଟର ଯେଉଁ ସ୍ୱାଧୀନତା ପରେ। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ 55 ନମ୍ବର କ୍ୱେଶ୍ଚନ୍ ଦେଖିବା। Which one is called the silk city of Odisha? ଏମାନଙ୍କ ଭିତରୁ କାହାକୁ କୁହାଯାଏ ସିଲ୍କ ସିଟି ଅଫ୍ ଓଡ଼ିଶାର?
କଟକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁର। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 55 ନମ୍ବର। ତ ଏଇଟା ଯେଉଁ ଅପସନ୍ ନମ୍ବର ଡି ଯେଉଁ ରହିଛି, ବ୍ରହ୍ମପୁର, ପୁରାପୁରି ସଠିକ୍ ଆନ୍ସର। 56 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, the headquarter of the Northern Revenue Division is at? ଯେଉଁ ରହିଛି ଆମର ଉତ୍ତରରେ ରିଭିନ୍ୟୁ ଡିଭିଜନ, ଯେଉଁଟାକି ଆମର ରାଜସ୍ୱ ବିଭାଗର ହେଡ଼କ୍ୱାର୍ଟର କେଉଁଟା? ଦେଖନ୍ତୁ, ସମ୍ବଲପୁର, ବାରିପଦା, ଭୁବନେଶ୍ୱର, ପୁରୀ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 56 ନମ୍ବର। ତ ଏଇଟା ହେଇଯିବ ଏରେ ଯେଉଁ ରହିଛି ସମ୍ବଲପୁର। ବୁଝି ହେଉଛି? ତ ନେକ୍ସଟ ଦେଖିବା 57 number question, Odisha Sahitya Akademi Award was establish in the year, ତ ଇନ୍ which year? ତ ଏମାନଙ୍କ ଭିତରୁ କେଉଁ ଇୟର୍ରେ ଆମର ଯେଉଁ ରହିଛି ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା କେବେ ପ୍ରତିଷ୍ଠା କରାଯାଇଥିଲା, କେବେଠୁ ଆରମ୍ଭ ହୋଇଥିଲା? 1956, 57, 59, 1961। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 57 ନମ୍ବର ଯେଉଁଟା ହେଇଯିବ ଅପସନ୍ ନମ୍ବର ବି, 1957। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 58 number, which hill station is popularly known as the Kashmir of Odisha? ଏମାନଙ୍କ ଭିତରୁ କେଉଁ ହିଲ୍ ଷ୍ଟେସନଟାକୁ ଆମେ ପପୁଲାରଲି ସମସ୍ତେ ଜାଣିଛୁ ଏବଂ କହୁ କ'ଣ କାଶ୍ମୀର ଅଫ୍ ଓଡ଼ିଶା? ଆମର ଯେଉଁ ଇଣ୍ଡିଆର ଯେଉଁ କାଶ୍ମୀର ଥାଏ, ସେଇଭଳିଆ ଆମ ଓଡ଼ିଶାର କାଶ୍ମୀର ବୋଲି ଆମେ ତାକୁ କହିଥାଉ। କ'ଣ ରହିଛି ଦେଖନ୍ତୁ, ତପ୍ତପାଣି, ଢେଙ୍କାନାଳ, ଦାରିଙ୍ଗବାଡ଼ି, ମହେନ୍ଦ୍ରଗିରି। ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଦାରିଙ୍ଗବାଡ଼ି। ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର। ଓକେ, ତ ନେକ୍ସଟ ଦେଖିବା ଯେଉଁ ରହିଛି ଆମର 59, 59 number, which one is the most populous district in Odisha? ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ଅଧିକ ପପୁଲେସନ୍? ଦେଖନ୍ତୁ, କଟକ, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ହେଇଯିବ ଯେଉଁ ରହିଛି ଆମର ଗଞ୍ଜାମ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲେ, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, which one is the least populous district in Odisha? ତ ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ଗୋଟିଏ ସବୁଠାରୁ କମ୍ ଲୋକ ସଂଖ୍ୟା ରହିଛି? ଦେବଗଡ଼, ବୌଦ୍ଧ, ଗଜପତି, ମୟୂରଭଞ୍ଜ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଦେଖନ୍ତୁ ଯେଉଁ ରହିଛି ଦେବଗଡ଼। ବୁଝିପାରୁଛନ୍ତି? ତ ଏଥିରେ ବହୁତ କମ୍ ଲୋକ ସଂଖ୍ୟା ବାସ କରନ୍ତି। ବୁଝି ହେଉଛି? ତ ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ଆପଣ ଇଜିଲି ବୁଝିପାରିଥିବେ। ତା ସହିତ ମୁଁ କହିଦେଉଛି, ଯେଉଁ ସବୁ PDF ଆମେ ଆଲୋଚନା କଲୁ, ତାର ଆନ୍ସର ସିଟ୍ ସହିତ PDFକୁ ଯଦି ଆପଣ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଏବଂ ଆମ ଚ୍ୟାନେଲର ଯେଉଁ ରହିଛି ଏବାଉଟ୍ ସେକ୍ସନ୍, ସେଇଠି ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଟାକି ଫର୍ କମ୍ପିଟେଟିଭ୍ ଏକ୍ଜାମ୍। ସେଇ ଗ୍ରୁପ୍ରେ ଆପଣ ଯଦି ଜଏନ୍ ହେଇଯିବେ, ଏଇସବୁର PDF ସହିତ ଆନ୍ସର ସିଟ୍କୁ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମଧ୍ୟ ଛଡ଼ା ହେଉଛି OSSSC Group C exam ପାଇଁ କମ୍ପ୍ୟୁଟର ସହିତ ଓଡ଼ିଆ କ୍ୱେଶ୍ଚନ୍ ସବୁ ମଧ୍ୟ ଛଡ଼ା ହେଉଛି। ପ୍ଲେଲିଷ୍ଟକୁ ଯାଇକି ସେଇ ସବୁ ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ଓକେ, ତ କିଛି ଅସୁବିଧା ନାହିଁ ପିଲାମାନେ, ଆଜିକା ପାଇଁ ଏତିକି। Thank you.